ଜାନକୀ, ମୁଁ ତୋର ପତିଭକ୍ତି ଦେଖି ଅତ୍ୟନ୍ତ ପ୍ରୀତରେ ମା, ଅତ୍ୟନ୍ତ ପ୍ରୀତ।
ମା।
ଜାନକୀ, ତୁ ହିଁ ଅଟୁ ପଦ୍ମାଳୟା ବରୁଣକୁ ମାରି ଗୋ। ତୁ ହିଁ ଅଟୁ ପଦ୍ମାଳୟା ବରୁଣକୁ ମାରି ଗୋ। ଲକ୍ଷ୍ମଣ ତୋର ଅଟେ ଶୂଳଧାରୀ ଜାନକୀ, ଅଟେ ଶୂଳଧାରୀ। ଭ୍ରାତା ତୋର ସୁଦର୍ଶନ ଚକ୍ର ଯେ ଶତ୍ରୁଘ୍ନ। କଶ୍ୟପେ ବହିছে ପରି ଦଶରଥ ନାମ ଜାନକୀ, ଦଶରଥ ନାମ। କୌଶଲ୍ୟା କୈକେୟୀ ପୁଣି ସୁମିତ୍ରା ତିନି। ଆଦିତ୍ୟ ବଂଶେ ଜନମି ଛନ୍ତି ଦେହ ଘେନି ଜାନକୀ, ଛନ୍ତି ଦେହ ଘେନି। ଦେବେ କହିଛନ୍ତି ଦୈତ୍ୟ ନାଶ ପାଇଁ। ସ୍ୱୟଂ ବିଷ୍ଣୁ ଅଟନ୍ତି ଯେ ପ୍ରଭୁ ରଘୁ ସାଇ ଜାନକୀ, ପ୍ରଭୁ ରଘୁ ସାଇ।
ମା, ତୁମେ ମୋତେ ଯେଉଁ ଶିକ୍ଷା ଦେଉଛ, ତାହା ମୁଁ ଆଗରୁ ଠିକ କରି ନେଇଛି ମା।
ଜାନକୀ।
ମା, ପୁଣି ପୁରାଣ ପୃଷ୍ଠାରୁ ପଢିଛି ମା, ସତୀ ସାବିତ୍ରୀ ପତି ସେବା କରି ଯାଇଛନ୍ତି ସ୍ୱର୍ଗେ।
ଜାନକୀ।
ମା, ପୁଣି ଅରୁନ୍ଧତୀ, ରୋହିଣୀ ଏହିମାନେ ସ୍ୱାମୀ ସେବା କରି ଜଗତରେ ଶ୍ରେଷ୍ଠ ନାରୀ ପଦେ ସ୍ଥାନ ପାଇଛନ୍ତି ମା।
ଜାନକୀ।
ମୋ ପକ୍ଷେ ଏହା ଅତି ଗୁରୁତର।
ଧନ୍ୟରେ ମା।
ମା।
ଧନ୍ୟ ତୋର ବୁଦ୍ଧି, ଲେଶେ ମାତ୍ର ଲୋଭ ନାହିଁ ହୃଦୟ ତୋହର।
ମା।
ଏଇ ନେ ମା ଜାନକୀ, ଏହି ଅଳଙ୍କାର ମାନ। ମାରେ ଜାନକୀ, ତାହା ସଙ୍ଗେ ଦେଉଅଛି ଅମ୍ଳାନ ବସନ।
ନା ମା, ମୋତେ ସେ କାର୍ଯ୍ୟରୁ ବଞ୍ଚିତ କରନ୍ତୁ ମା।
କାହିଁକି ମା ଜାନକୀ?
କାହିଁକି ନା ଋଷିମାନଙ୍କଠୁ ଧନଦାନ ଗ୍ରହଣ କରିବା ଉଚିତ ନୁହେଁ ମା। ପୁରାଣରେ ପରା ଉଲ୍ଲେଖ ଅଛି, ଋଷିମାନଙ୍କୁ ଧନ ଦାନ କରିବ, କିନ୍ତୁ ତାଙ୍କଠାରୁ କୌଣସି ଦାନ ଗ୍ରହଣ କରିବ ନାହିଁ।
ମାରେ ଜାନକୀ।
ମା।
ତୁ ହେଉଛୁ ଜନକ ଋଷିଙ୍କର କନ୍ୟା।
ମା।
ତୋ